ଯାଅ, ପଳେଇ ଯିବାକୁ ବାହାରିଥିଲ ପରା, ଯାଅ। ଆରେ, ଯେମିତି ଲୁଚିକି ଯିବାକୁ ଯାଉଥିଲ ସେମିତି ଚାଲି ଯାଅ। ଓହୋ, ବୁଝିଗଲି, ବୁଝିଗଲି। ମାନେ ତମେ ମତେ ଦେଖିଦେଲ, ସେଥିପାଇଁ ଡରିକି ଯାଉନ। କିନ୍ତୁ ଚିନ୍ତା କରନି, ଚିନ୍ତା କରନି ଗୀତା। ଏ ବ୍ୟାଗ ଭିତରେ ମୁଁ ତୋର ସବୁ ଲୁଗା ପଟା, ଡକୁମେଣ୍ଟ, ଟଙ୍କା ପଇସା ସବୁ ରଖିଦେଇଛି। ଯା, ଯେମିତି ଲୁଚିକି ଯିବାକୁ ଯାଉଥିଲ ସେମିତି ଯାଅ। କଣ ଯିବନି? ହଁ, ବୁଝିଗଲି, ବୁଝିଗଲି, ବୁଝିଗଲି। କାହିଁକି ତମେ ଏଡ଼େ ଏଡ଼େ ଆଖି କରି ଅନେଇଛ ଦି ଜଣ ଯାକ, ମୁଁ ଠିକ ବୁଝିଗଲି। କାହିଁକି ନା ଏ ଧନ୍ଦାବାଜ ଦାଦା ତମକୁ ଦେଖିଦେଲା, ତମେ ଦି ଜଣ ଯାକ ଲୁଚିକି ଯାଉଥିଲ। ଆରେ ଯାଉନା, ମୁଁ ଆଉ କିଛି ଦେଖିପାରିବିନି। ଏ ଜିତା, ବର୍ତ୍ତମାନ ମୁଁ ଆଖି ବନ୍ଦ କରିଦଉଛି, ମୁଁ ଆଉ କିଛି ଦେଖିପାରିବିନି। ତମେ ଜୀବନ ଯେମିତି ଯାଉଥିଲ ସେମିତି ଯାଅ, ଯାଅ, ମୁଁ ଆଖି ବନ୍ଦ କରିଦଉଛି।
ଦାଦା, ସତ୍ୟ ତାଙ୍କ ବୋଉ ଆଉ ଜେଜେଙ୍କୁ ଖୋଜିବା ପାଇଁ।
ତୋତେ ପରା ମୁଁ ଥରେ କହିଲି, ଏ ଜଗନ ଦାଦା ଆଉ କିଛି ଦେଖିପାରୁନି। ତୁ ଯେମିତି ଲୁଚିକି ଯାଉଥିଲୁ ସତ୍ୟକୁ ନେଇକି ସେମିତି ଯା। ଆରେ ଯା, ଯାଉନୁ, ଯା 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 ଯା।
ଦାଦା, ମୋ ବୋଉ ଆଉ ଜେଜେ?
ଶଳା କହିଲା ମୋ ବୋଉ ଆଉ ଜେଜେ। ବେଶ, ଏ ଜଗନ ଦାଦା କେହି ନାହାନ୍ତି? ତୋର କଣ ଖାଲି ବୋଉ ଜେଜେ ଅଛନ୍ତି? ଏ ଜଗନ ଦାଦା ମାଟି ପଡି ଜନ୍ମ ନେଇଥିଲା ନା ଆକାଶରୁ ସିଧା ଗଳି ପଡିଥିଲା ବେ ଧନ୍ଦାବାଜ? ଏ ଜଗନ ଦାଦାର ବି ବୋଉ ଥିଲା, ଜେଜେ ଥିଲା ବେ। ତୋ ବୋଉ ଯେମିତି, ବୋଉ ଜେଜେ ଯେମିତି କଟକ ଗଳି କନ୍ଦିରେ ହଜି ଯାଇଛନ୍ତି, ସେମିତି ଏ ଜଗନ ଦାଦାର ବୋଉ ଜେଜେ ବି ଗଳି କନ୍ଦିରେ ହଜି ଯାଇଛନ୍ତି। ହେଲେ ତୁ କଣ କଲୁ? ଏ ଜିତା କଥା ପଡି ଘରୁ ବାହାରି ଚାଲି ଯାଉଥିଲୁ ବେ। ମୋ ପ୍ଲାନ୍ ପ୍ରୋଗ୍ରାମ ତୁ ସବୁ ଫେଲ୍ କରିଦେବୁ ବେ।
Plan programme?
Plan programme ମାନେ ହଡ଼ା ମରିଗଲେ ଗୁହାଳ ଖାଲି, ସେମିତି ଏ ଧନ୍ଦାବାଜ ହଡ଼ାଟା ମରିଗଲା ପରେ ଏ ଗୁହାଳଟା ମୁଁ ତୋ ହାତରେ ଟେକିଦେବି ବୋଲି ଚେଷ୍ଟା କରିଥିଲି, ବହୁତ ଚିନ୍ତା କରିଛି। ହେଲେ ତୁ କଣ କଲୁ? ଏ ଚିତା କଥାରେ ପଡ଼ି ତୁ ଘର ଛାଡ଼ି ଚାଲିଯିବାକୁ ନିଷ୍ପତ୍ତି ନେଇଗଲୁ। ନାଇଁ ବେ, ନାଇଁ ବେ ଧନ୍ଦାବାଜ, ତୁ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି ଯେ ଏ ଜଗନ ଦାଦା ତତେ କେତେ ଭଲ ପାଏ।
ହେଲେ ମୋର ଭୁଲ ହେଇଯାଇଛି ଦାଦା।
ଦାଦା, ମୋର ବି ଭୁଲ ହେଇଯାଇଛି। ଏମିତି ଭୁଲ ଆଉ କେବେ ହବନି ଦାଦା।
ମୁଁ ତମକୁ କୁଆଡ଼େ ଛାଡ଼ି ଯାଇପାରିବିନି। ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ।
ଧନ୍ଦାବାଜ ସାଲା, ବିଲକୁଲ ଧନ୍ଦାବାଜ ବେ। ସେ ଝିଅ ପିଲାଟା ଗୋଡ଼ ହାତ ଧରି କାନ୍ଦିଲେ ଚଳିବ, ହେଲେ ତୁ ଶଳା ମାଇଚାକ ଭଳି କଣ ଗୋଡ଼ ହାତ ଧରି କାନ୍ଦୁଛୁ ବେ? ବେ, ଯଦି ମୁଁ ତୋ ଥରଟେ କହିଥାନ୍ତି ଯେ କଟକ ଟାଉନ ଭିତରୁ ତୋ ବୋଉ ଆଉ ଜେଜେଙ୍କୁ ଖୋଜିଦେବା ପାଇଁ, କିନ୍ତୁ ଏ ଜଗନ ଦାଦା ଗୋଟେ ମୁହୂର୍ତ୍ତରେ ଖୋଜି ଦେଇଥାନ୍ତେ। ଜାଣିଛୁ, ଜାଣିଛୁ ଧନ୍ଦାବାଜ, ଏ କଟକ ଟାଉନର 52 ବଜାର ଆଉ 53 ଗଳି ହଉଛି ଏ ଜଗନ ଦାଦା ପାଇଁ ଗୋଟାଏ ଚାଷ ମୁଠା। ସେମିତି ଚାଷ ମୁଠାରେ ଗୋଟାଏ ଜୋକର ଥାଏ, ସେମିତି ଏ ଚାଷ ମୁଠାକୁ ଏକାଥରକେ ଫେଣ୍ଟା ଫେଣ୍ଟି କରି ତୋ ବୋଉ ଆଉ ଜେଜେକୁ ଖୋଜି ଆଣି ଦେଇଥାନ୍ତେ। ହେଲେ ତୁ ସେତକ ପାରିଲୁ। ଏ ଜିତା କଥା ପଡ଼ି ତୁ ଘର ଛାଡ଼ି ଯିବାକୁ ନିଷ୍ପତ୍ତି ନେଇଗଲୁ। ନାଇଁ ବେ ଧନ୍ଦାବାଜ, ଚାଲିଯା, ଚାଲିଯା।
ଆପଣଙ୍କର ମୋର ଭରସା ଆଉ ବିଶ୍ୱାସ ଅଛି, ଆପଣ ମୋ ବୋଉ ଜେଜେଙ୍କୁ ନିଶ୍ଚୟ ଖୋଜି ବାହାର କରିବେ।
ତାହେଲେ ଠିକ ଅଛି, ଯଦି ମୋ ଉପରେ ବିଶ୍ୱାସ ଅଛି, ମୋର ଗୋଟେ କାମ କରିପାରିବୁ ସତ୍ୟ? ଯଦି ଜଗନ୍ନାଥଙ୍କୁ ତୁ ଭଲ ପାଉଥାଉ, ମୋର ଗୋଟେ କଥା ରଖିପାରିବୁ? ଏ କହ, ଗୋଟେ କଥା ରଖିପାରିବୁ?
ହଁ।
ସେ ହିମାନୀ ସାମନ୍ତକୁ କିଡନାପ କରି ଆଣିପାରିବୁ? କହ ବେ ଧନ୍ଦାବାଜ, ହିମାନୀ ସାମନ୍ତକୁ କିଡନାପ କରି ଆଣିପାରିବୁ? ଯଦି ତୁ ଜଗନ୍ନାଥକୁ ଭଲ ପାଉଥାଉ, ସେ ହିମାନୀ ସାମନ୍ତକୁ କିଡନାପ କରିପାରିବୁ ନା ନାଇଁ, କହ ବେ ଧନ୍ଦାବାଜ।
ହେଲେ ଦାଦା, ହିମାନୀ ସାମନ୍ତକୁ କିଡନାପ କଲେ ଆମର ଲାଭ କଣ?
ଧନ୍ଦାବାଜ ସାଲା, ବିଲକୁଲ ଧନ୍ଦାବାଜ। ସୀତା, ହିମାନୀ ସାମନ୍ତ କିଡନାପ ହେଇ ଆସି ସାରିବା ପରେ ବିବେକ ସାମନ୍ତ ଆସିବ। ବିବେକ ସାମନ୍ତ ଆସି ସାରିବା ପରେ ବିଭୁଦତ୍ତ ସାମନ୍ତ ବି ଆସିବ। ବିଭୁଦତ୍ତ ସାମନ୍ତ ଆସିବା ପରେ ସେ ବାଷ୍ଟାର୍ଡ ଜହର ଭଞ୍ଜ ବି ଆସିବ। ଆଉ ତାପରେ ଏ ଜଗନ ଦାଦାର ଗୋଟାଏ ଫାଇନାଲ ମ୍ୟାଚ୍ ଆରମ୍ଭ ହବ। ଦେଖିବା ଫାଇନାଲ ମ୍ୟାଚ୍ ଜିତୁଛି କିଏ ଆଉ ହାରୁଛି କିଏ। କହ ସତ୍ୟ, ଯଦି ଏ ଜଗନ ଦାଦାକୁ ତୁ ଭଲ ପାଉଛୁ, ହିମାନୀ ସାମନ୍ତକୁ କିଡନାପ କରିପାରିବୁ? କହ ସତ୍ୟ, ହିମାନୀ ସାମନ୍ତକୁ କିଡନାପ କରିପାରିବୁ?
ହଁ, ମୁଁ ପାରିବି। ମୋ ଟାର୍ଗେଟ ହିମାନୀ ସାମନ୍ତ।
ଧନ୍ଦାବାଦ ସାଲା, ବିଲକୁଲ ଧନ୍ଦାବାଦ।
ଦାଦା, ଆପଣ ଏତେ ଭଲ ବୋଲି ମୁଁ ଆଜି ଜାଣିଲି।
ନାଇଁ ରେ ମା, ଏ ଜଗନ ଦାଦା କେତେ ଭଲ ଲୋକ ତୁ ସେଇଦିନ ଠିକ ଜାଣିପାରିବୁ, ଯୋଉଦିନ ସତ୍ୟ ସହିତ ତୋର ବାହାଘର କରିଦେବି। ମୁଁ ପୁଅର ବାପା ହେଇ ବେଦୀ ମୂଳେ ସମର୍ପଣ ଧରିବି ଆଉ ଝିଅର ବାପା ହେଇ ଝିଅକୁ କନ୍ୟାଦାନ କରିବି।
ଦାଦା, ଆପଣ କାନ୍ଦୁଛନ୍ତି?
ନାଇଁ ରେ ମା, ମୁଁ କାନ୍ଦୁନି, କିନ୍ତୁ ମୁଁ ସମସ୍ତଙ୍କୁ ଜଣେଇ ଦେବାକୁ ଚାହେଁ, ହସ ଭୁଲି ଯାଇଥିବା ଲୋକଟା ଯେ ହସି ଶିଖିନି, ଏହା ସମସ୍ତେ ଭାବିବା ଭୁଲ। ଦୁଃଖ ଜାଣିନଥିବା ଲୋକଟା ଯେ ଦୁଃଖୀ ନୁହଁ, ଏହା ସମସ୍ତେ ଚିନ୍ତା କରିବା ଭୁଲ। ଶୁଣିଲେ ମା, ପାପର ପଙ୍କ ଭିତରେ ବୁଡ଼ି ରହିଥିବା ଲୋକଟା ଯେ ପାପୀ ନୁହଁ, ଏହା ସମସ୍ତେ ଚିନ୍ତା କରିବା ଭୁଲ। କିନ୍ତୁ ସୀତା, ଏ ଭୁଲ ମଣିଷଟା କାହିଁକି ଯେ ଠିକ ହେଇପାରୁନି, କାହିଁକି ଏ ଜଗନ ଦାଦା ଗୋଟେ ହିଂସ୍ର ପାଲଟି ଯାଇଛି, ସେ କଥା ମୁଁ ବି ଜାଣିପାରୁନି। କିନ୍ତୁ ମୁଁ ସମାଜକୁ ଗୋଟାଏ ପ୍ରଶ୍ନ, ଯଦି ମୁଁ ଆଜି ଅମଣିଷ ପାଲଟି ଯାଇଥାଏ, ସେଥିପାଇଁ ଦାୟୀ କିଏ ଆଉ ଭୁଲଟା କାହାର?